ସାଇବର ଠକ ଲୁଟିନେଲେ ଲକ୍ଷାଧିକ ଟଙ୍କା। ସାଇବର ଠକେଇର ଶିକାର ହେଲେ ଜଣେ ବ୍ୟକ୍ତି। ଠକ ଲୁଟିନେଲେ ୫,୨୭,୩୯୭ ଟଙ୍କା। ଅନୁଗୁଳ ଗାନ୍ଧୀ ମାର୍ଗ ସ୍ଥିତ ତ୍ରିମୂର୍ତ୍ତୀ ଅଫସେଟ ପ୍ରେସର ମାଲିକ ଚଣ୍ଡିକା ପ୍ରସାଦ ନନ୍ଦ ହୋଇଛନ୍ତି ଠକାମୀର ଶିକାର। ଚଣ୍ଡିକା ପ୍ରସାଦଙ୍କ ୟୁନିୟନ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ ୫,୨୭,୦୦୦ ଟଙ୍କା ଜମା ଥିବା ବେଳେ ଆଜି ସକାଳ ପ୍ରାୟ 9ଟା 35 ମିନିଟ୍ ସମୟରେ ଜାଣିବାକୁ ପାଇଥିଲେ ଯେ ଏକାଧିକ ଥର ତାଙ୍କ ଆକାଉଣ୍ଟରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କଟିଯାଇଛି। କୌଣସି ଅଜଣା ଫୋନ୍ କଲ୍ ମାଧ୍ୟମରେ ତଥ୍ୟ ଦେଇନଥିବା କିମ୍ବା OTP share କରିନଥିବା ଚଣ୍ଡିକା କହିଥିବା ବେଳେ ହ୍ୟାକ୍ କରି ହ୍ୟାକର ଟଙ୍କା ଲୁଟି ନେଇଥିବା ସନ୍ଦେହ କରିଛନ୍ତି। ସେ ସାଇବର ଠକେଇ ଶିକାର ହୋଇଥିବା ଜାଣିବା ପରେ ତୁରନ୍ତ ଅନୁଗୁଳ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ଲୋକମାନେ ସଚେତନ ହେଲେ ସାଇବର ଠକେଇକୁ ରୋକାଯାଇପାରିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ମୁଁ ଆଜ୍ଞା ଚଣ୍ଡିକା ନନ୍ଦ, ଘର ହେଉଛି ଗାନ୍ଧୀ ମାର୍ଗରେ। ମୋର ଗୋଟେ ପ୍ରେସ୍ ଅଛି, ତ୍ରିମୂର୍ତ୍ତି ଅଫସେଟ୍ ପ୍ରେସ୍ ବୋଲି। ଆଉ ଆଜି 9ଟା ବେଳକୁ ଗୋଟେ ମେସେଜ୍ ଆସିଲା ମୋ ଫୋନ୍କୁ। ହ୍ୟାକର୍ସ କେଉଁଠୁ ଫୋନ୍ ଆସିଲା ମୁଁ ଜାଣିନି, ମୁଁ ବ୍ୟାଙ୍କରୁ ଆସିଲା, ମୋ ବ୍ୟାଙ୍କରୁ ଆସିଲା ମେସେଜ୍ ଯେ ପଇସା କଟିଯାଇଛି। ଦେଖିଲି ଯେ ପ୍ରଥମେ 50,000 କଟିଯାଇଛି। ବୋଲେ 50,000 ଟଙ୍କା ଡେବିଟ୍ କ'ଣ ହେଲା? ମୁଁ ତ କାହାକୁ ଦେଇ ଚେକ୍ ଫେକ୍ କିଛି ଦେଇନି। ତାପରେ ପରେ ପୁଣି 2 ଲକ୍ଷ, ତାପରେ 2 ଲକ୍ଷ, ତାପରେ ଏମିତି ହେଇକିରି ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଗଲି, ପଚାରିଲି, ଦେଖିଲା ବେଳକୁ ବ୍ୟାଙ୍କରେ ୟୁନିୟନ୍ ବ୍ୟାଙ୍କ, ମୋର ଆଣିକି ପ୍ରେସ୍ର ଆକାଉଣ୍ଟଟା ୟୁନିୟନ୍ ବ୍ୟାଙ୍କରେ ଅଛି। ତେଣୁ ସେଠି ପଚାରିଲା ବେଳକୁ ସେ କହିଲେ, ଆଜ୍ଞା, ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା କଟିଯାଇଛି, ଜମା 77 ଟଙ୍କା ଜମା ଅଛି, ମାନେ 5,27,000ରୁ ଆଉ ଜମା 77 ଟଙ୍କା ଅଛି। ତେଣୁ ଏହା ହ୍ୟାକ୍ ହେଇଛି। ଆଉ କ'ଣ?
କ'ଣ କଲେ ତାପରେ? ପଦକ୍ଷେପ କ'ଣ ନେଲେ?
ପଦକ୍ଷେପ ମୁଁ ଆପଣଙ୍କର ଏଇ ଯେଉଁ ଏଇ ଥାନା, ସାଇବର ଥାନାରେ ଆସିକିରି ପହଞ୍ଚିଛି। ସେଟା ଦେଇଛି, ଆଉ ଗୋଟେ ଆପଣଙ୍କୁ FIR ଦେଇଛି। ସେମିତି ଯାହା ସେମାନେ କରିବେ।
ସେ ଫୋନ୍ କଲ୍ ଆସିଥିଲା, ଆପଣ ରିସିଭ୍ କରିଥିଲେ?
ନାଇଁ, କୌଣସି ଫୋନ୍ କଲ୍, କୌଣସି OTP ଆସିଥିଲା, କିନ୍ତୁ OTP ମୁଁ ଇଗ୍ନୋର କରିଛି। କୌଣସି OTP ମୁଁ କିଛି ନମ୍ବର ଦେଇନି, କିଛି ନାହିଁ।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ, କେମିତି କ'ଣ?
କିନ୍ତୁ ହ୍ୟାକ୍ ହେଇଛି, ଆମେ ଯାହା ଜାଣିଲୁ ହ୍ୟାକ୍ ହେଇଛି, ଆଉ ଏଥିରେ କିଛି କହିବାର ନାହିଁ। ଆଉ
ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ
ହଁ, 5,27,000 ଟଙ୍କା ଥିଲା, ଆଉ ଜମା 77 ଟଙ୍କା ଜମା ଅଛି ଆକାଉଣ୍ଟରେ। ଆଉ
ଆଶା ମାନେ ଆପଣ ଦେଲେ ସାଇବର ମାନେ ଥାନାକୁ ଆସିକି?
ଥାନାକୁ ଆସିଛି FIR ଦେବା ପାଇଁ। ତେଣୁ କ'ଣ ସେମାନେ କରିବେ ତାଙ୍କ ଉପରେ ନିର୍ଭର କରୁଛି।
ସାଇବର କ୍ରାଇମ୍ ଯେଉଁ ଲୋକଙ୍କ ପାଖକୁ ମୋବାଇଲ ମାଧ୍ୟମରେ ବା କେଉଁଥିରେ କୌଣସି ମେସେଜ ଆସିଲେ, ଜନସାଧାରଣ ସେଇ କୌଣସି ଅଚିହ୍ନା ମେସେଜ ବା ଚିହ୍ନା ମେସେଜ ଆସୁ, ମନେକର ଆମର ଏମିତି ଯେଉଁ ଟାଟାରୁ ମଧ୍ୟ ବି ଆସୁଛି, ମେସେଜ ଆସୁଛି, LICର ରିସେଣ୍ଟ ପାଷ୍ଟରେ ମୋ ପାଖକୁ ମେସେଜ ଆସିଲା ଯେ ଆପଣଙ୍କର ଛୁଆର 18 ବର୍ଷ ହେଇଗଲାଣି, ଆପଣଙ୍କର ଯେଉଁ ସର୍ଭାଇଭାଲ୍ ଇଏଟାରେ ଆପଣଙ୍କ ଆଧାର କାର୍ଡ଼ ପଠାନ୍ତୁ, ହେଲେ ଆପଣଙ୍କର ପଇସାଟା ପଳେଇଯିବ ଆପଣଙ୍କ ଛୁଆଙ୍କ ଆକାଉଣ୍ଟକୁ। ମେସେଜ ଆସିଲା, ମୁଁ ଗଲି ନାହିଁ, ମୁଁ ଅନୁଗୁଳରେ ଅଛି, ଭୁବନେଶ୍ୱର ଯାଇପାରିଲିନି। ମେସେଜ ଦେଇ ସେ ମେସେଜକୁ ଧରିକି ତାଙ୍କୁ ଫୋନ୍ କଲି। ସେ କହିଲେ, ଆପଣ ମୋ ପାଖକୁ ପଠାଇ ଦିଅନ୍ତୁ, ମୁଁ କରିଦେବି। ମୁଁ ତ LICର ଜଣେ ଅଫିସରଙ୍କୁ ପଚାରିଲି, ମୁଁ କହିଲି, ଆପଣଙ୍କର ଏମିତି ଅଛନ୍ତି କି କଷ୍ଟମର କେୟାର, ଯିଏକି ଆପଣଙ୍କୁ ଟାଇମ୍ ଆଣ୍ଡ ଏଗେନ୍ ଫୋନ୍ କରିବେ ଆଉ ମେସେଜ ଦେବେ? ସେ ମନା କଲେ, କହିଲେ ଆପଣ ସେମିତି ଆମର ସିଷ୍ଟମ୍ କିଛି ନାହିଁ, ଆପଣ ଜମା କୌଣସି ଇନଫର୍ମେସନ୍ ତାକୁ ଦିଅନ୍ତୁ ନାହିଁ। ଯଦି ଦେବେ, ଆପଣଙ୍କର ଯେଉଁ ଟଙ୍କାଟା LICରୁ ଯିବା କଥା, ସେ ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଯିବ, ସେମାନେ ହ୍ୟାକ୍ କରି ନେଇଯିବେ। ତେଣୁ ଅଚିହ୍ନା ଲୋକ କୌଣସି ପ୍ରକାର ଯଦି ମେସେଜ ଦେଲା ବା ଆପଣଙ୍କ ସାଙ୍ଗରେ ଭଏସ୍ ମେସେଜ ଦେଲା କି କଥା ହେଲା, ଜନସାଧାରଣ କେୟାରଫୁଲି ରହି ସେସବୁ କୌଣସି ମେସେଜ ଇନଫର୍ମେସନ୍ ତାଙ୍କ ବିଷୟରେ ସେମାନେ ଦେବେ ନାହିଁ। ତାପରେ ଯେଉଁ ପୁରୁଣା ଆପଣଙ୍କର ନୂଆ ହ୍ୟାଣ୍ଡସେଟ୍ ମୋବାଇଲ ଯେଉଁ ସ୍ମାର୍ଟଫୋନ୍ ରଖିଲେ, ଆପଣଙ୍କ ପୁରୁଣା ଫୋନ୍ରେ ଆପଣ ଫୋନ୍ପେ, ଗୁଗୁଲ୍ ପେ, ତାପରେ ଯେଉଁ ପେଟିଏମ୍ ଏଇସବୁ ରଖିଛନ୍ତି, ତା ଦେହରେ ଡାଟା ରଖିଛନ୍ତି, ଆପଣ ତାକୁ ଫ୍ୟାକ୍ଟ୍ରି ରିସେଟ୍ କରି ଯେତେ ଯାହା ଇରେଜ୍ କଲେ ମଧ୍ୟ ବି ତା ମଦର ବୋର୍ଡ଼ରେ ଆପଣଙ୍କ ସମୁଦାୟ ଇନଫର୍ମେସନ୍ ଥାଏ। ତେଣୁ ଆପଣ ଯଦି ବିକ୍ରି କଲେ, ସେ ଗୋଟେ ଯଦି ଦୈବାତ ଆପଣଙ୍କ ଦୁର୍ଭାଗ୍ୟବଶତଃ ଯଦି ସେଇଟା ଗୋଟେ ହ୍ୟାକର ପାଖରେ ପହଞ୍ଚିବ, ସେ ସମୁଦାୟ ଇନଫର୍ମେସନ୍ ତା ଭିତରୁ ସେ କଲେକ୍ଟ କରିନେବ, ଆପଣଙ୍କ ଆକାଉଣ୍ଟଟାକୁ ସେ ଜିରୋ କରିଦେବ, ଆପଣ ଅସୁବିଧାରେ ପଡ଼ିବେ। ତେଣୁ ପବ୍ଲିକ୍ କନସିୟସ୍ ନହେଲେ ଏଇ ଜିନିଷରେ ଆମେ ଏଇଟାକୁ ରୋକିପାରିବା ନାହିଁ। ତେଣୁ ଯାହାର କ୍ଷତି ହେଉଛି, ପ୍ରତ୍ୟେକ ଜନସାଧାରଣ ଭାବିବା ଦରକାର, ମୁଁ ଗୋଟେ ଆପ୍ଟେ ଲୋଡ଼୍ କରୁଛି, ତା ଦେହରେ ସେ ମୋତେ ହଜାର ଇନଫର୍ମେସନ୍ ମାଗୁଛି। ଏଇ ଇନଫର୍ମେସନ୍ ମୁଁ ଗୋଟେ ସାମାନ୍ୟ ଗୋଟେ ଗୀତ ଶୁଣିବି ବା କ'ଣ କରିବି, ଏଥିରେ ଏ ଛୋଟିଆ ସ୍ୱାର୍ଥଟିଏ ପାଇଁ ମୁଁ ଏତେ ଇନଫର୍ମେସନ୍ ସେ ମାଗିବ ଗୋଟେ କମ୍ପାନୀ, ମୁଁ କାହିଁ ଦେବି? ଗୋଟେ ଲୋକ ଭାବିବା ଦରକାର। ତାର ସମୁଦାୟ ଡାଟା ସେ ତା ଦେହରେ ନେଇଯାଉଛି ମୋବାଇଲ ଫୋନରେ। ସେଗୁଡ଼ାକ କରିବା ଉଚିତ ନୁହଁ। ପୋଲିସ ପାଖରେ ଯଦି ଗୋଟେ ଏଭଳିଆ ଘଟଣା ହେଲେ ପୋଲିସ ଅନୁସନ୍ଧାନ କରୁଛି, କେସ୍ ରେଜିଷ୍ଟ୍ରେସନ କରୁଛି, ଅନୁସନ୍ଧାନ କରୁଛି। ଏକୁ ଧରିବା ଭାରି କଷ୍ଟ, ବହୁତ ସମୟ ସାପେକ୍ଷ ଆଉ ବହୁତ ବୁଲିବାକୁ ପଡ଼ିବ। ଗୋଟେ ଲୋକଟେ ଯିଏ କ୍ରାଇମ୍ କରୁଛି ଏଇ ଜାଗା ଗୁଡ଼ାକ ଓଡ଼ିଶାର ହଉ କି ବା ଯେଉଁ ବାହାର ଲୋକ, ଏଇଟା this is called Nigerian fraud. ସେ କମ୍ପ୍ୟୁଟର ଡାଟାବେସ୍ରେ ସେ ଗୋଟେ ଫୋନ୍ରେ କଥା ହେଲା, ତାକୁ ଡିଟେକ୍ଟ କରିବା, ଲୋକେଟ୍ କରିବା ଭାରି ଡିଫିକଲ୍ଟ ଟାସ୍କ। ଲୋକେଟ୍ କରିଗଲା ପରେ ବି ସେ immediately soon after getting the money ସେ କ'ଣ କରୁଛି ନା ଡାଇଭର୍ସ କରିଦେଉଛି, ଟଙ୍କାଟାକୁ ଡିସବର୍ସ କରିଦେଉଛି ଟୁ ମେନି ଆକାଉଣ୍ଟସ୍, ଭିନ୍ନ ଭିନ୍ନ ଷ୍ଟେଟ୍ରେ ଜାଗା। ଗୋଟେ ଆଇଓ କେତେ ଜାଗା ଦୌଡ଼ିବ? ଆପଣଙ୍କର ଲକ୍ଷେ ଟଙ୍କା କି 25,000 କି 15,000 କି 5 ଲକ୍ଷ ପଳେଇଲା, ଗୋଟେ ଇନଭେଷ୍ଟିଗେଟିଂ ଅଫିସର 50 ଜାଗାକୁ ଯିବାକୁ ପଡ଼ିବ। ଗୋଟେ କେସ୍ରେ ଅନୁସନ୍ଧାନ କରି to bring and conclusion, logical ଏଣ୍ଡକୁ ଆସିବା ପାଇଁ ତାକୁ ଗୋଟେ ବର୍ଷ ସମୟ ଲାଗିବ। ତାକୁ ସାରା ଭାରତବର୍ଷ ବୋଲି କେବଳ ଜନସଚେତନତା ହିଁ ଜରୁରୀ, ନହେଲେ ଏଇ କେସ୍କୁ ଏକୁ ରୋକି ହେଇପାରିବ ନାହିଁ।
କେବଳ ଜନସଚେତନତା ହିଁ ଜରୁରୀ।